ଜୟ ଜଗନ୍ନାଥ। ନମସ୍କାର। ସତରେ ବେଳେବେଳେ ନିଜ ଅଜାଣତରେ ଗୋଟେ ଗୋଟେ ଛୋଟ ଭୁଲ ପାଇଁ ମହତ ଜିନିଷକୁ ହରାଇବାକୁ ପଡ଼ିଥାଏ। ଏହା ଏବେ ହେଉନି ଯେ, ବରଂ ପୁରାଣ କାଳରେ ବି ମୁନି ଋଷିଙ୍କର ଏହିପରି ଭୁଲ ହୋଇଛି। ଆସନ୍ତୁ ଜାଣିବା ତାହା ଉପରେ ଏକ ସୁନ୍ଦର ଗପ ମାଧ୍ୟମରେ। ଥରେ ଦେବରାଜ ଇନ୍ଦ୍ର ଓ ନନ୍ଦଲାଲ ଶ୍ରୀକୃଷ୍ଣଙ୍କ ସହ କଥା ହେଉଥିଲେ। କିନ୍ତୁ ଇନ୍ଦ୍ର ଲକ୍ଷ୍ୟ କଲେ ଯେ ଶ୍ରୀକୃଷ୍ଣ ଅନ୍ୟମନସ୍କ ହେଉଛନ୍ତି। ଏହାର କାରଣ ସେ କୃଷ୍ଣଙ୍କୁ ପଚାରିଲେ। ଶ୍ରୀକୃଷ୍ଣ ଉତ୍ତରରେ କହିଲେ ଯେ ସେ ଋଷି ଉତାଙ୍କଙ୍କ କଥା ଚିନ୍ତା କରୁଥିଲେ। ସେ ସମୟରେ ଋଷି ଉତାଙ୍କ ମରୁଭୂମିରେ ଏକୁଟିଆ ବସି କଠୋର ତପସ୍ୟାରେ ମଗ୍ନ ଥିଲେ। ଶ୍ରୀକୃଷ୍ଣ କହିଲେ, କିଛି ଦିନ ତଳେ ମୁଁ ତାଙ୍କୁ ଦର୍ଶନ ଦେଇଥିଲି। ପଚାରିଲି, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ। ଏବେ କି ବର ମାଗୁଛ ମାଗ। ଉତାଙ୍କ ଋଷି ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ ପାଇଲି, ଏହା ହିଁ ଯଥେଷ୍ଟ। ଆଉ କିଛି ବର ଦରକାର ନାହିଁ। ମୁଁ କହିଲି, ତଥାପି କ'ଣ ଏକ ବର ମାଗ। ଋଷି କହିଲେ, ମରୁଭୂମିରେ ଜଳ ମିଳେନି, ତେଣୁ ମୁଁ ଯେତେବେଳେ ଚାହିଁବି ମୋତେ ଟିକିଏ ଜଳ ମିଳୁ ତୃଷା ନିବାରଣ ପାଇଁ। ମୁଁ ତଥାସ୍ତୁ କହିଲି ଏବଂ କହିଲି, ତୁମକୁ ଯେବେ ଆବଶ୍ୟକ ହେବ ମୋତେ ସ୍ମରଣ କରିବ। ବାସ୍ତବିକ ଋଷି ଉତାଙ୍କ ଏକ ଦିବ୍ୟାତ୍ମା। ମୁଁ ତାଙ୍କୁ ଖୁବ୍ ଭଲ ପାଏ। ତେଣୁ ପାଣି ପରିବର୍ତ୍ତେ ତାଙ୍କୁ ଅମୃତ ଦେବାକୁ ଚାହେଁ। ଶ୍ରୀକୃଷ୍ଣଙ୍କଠାରୁ ଏହା ଶୁଣି ଦେବରାଜ ଇନ୍ଦ୍ର ଚମକି ପଡ଼ିଲେ। କହିଲେ, ଏ କ'ଣ? ଅମୃତ ପାନ କଲେ ଯେ ଅମରତ୍ୱ ପ୍ରାପ୍ତି ହୁଏ, ଏହା କେବଳ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ। ଋଷି ଉତାଙ୍କକୁ ଅମୃତ ଦେବା ପରିବର୍ତ୍ତେ ଅନ୍ୟ ବର ପ୍ରଦାନ କରନ୍ତୁ। ଶ୍ରୀକୃଷ୍ଣ ଉତ୍ତରରେ କହିଲେ, ଋଷି ଉତାଙ୍କଙ୍କର ଏହା ପ୍ରାପ୍ୟ, ତେଣୁ ମନା କର ନାହିଁ ଇନ୍ଦ୍ର। ଇନ୍ଦ୍ର ଲକ୍ଷ୍ୟ କଲେ ଶ୍ରୀକୃଷ୍ଣ ତାଙ୍କ କଥା ମାନିବେ ନାହିଁ। ହେଲେ ନିଜ କଥାରେ ଇନ୍ଦ୍ର ମଧ୍ୟ ଅଟଳ ଥିଲେ। ଏହାପରେ ଇନ୍ଦ୍ର ଏକ ଉପାୟ ମନେ ମନେ ଚିନ୍ତା କଲେ, ଯାହାଦ୍ୱାରା କି ସାପ ମରିବନି କି ବାଡ଼ି ଭାଙ୍ଗିବନି, ଉଭୟଙ୍କର କଥା ରହିବ। ଇନ୍ଦ୍ର ଶ୍ରୀକୃଷ୍ଣଙ୍କୁ କହିଲେ, ଠିକ୍ ଅଛି, ତେବେ ମୋତେ ତାଙ୍କ ନିକଟକୁ ଅମୃତ ନେଇ ଯିବାକୁ ଅନୁମତି ଦିଅନ୍ତୁ। କିନ୍ତୁ ଯଦି ଋଷି ମନା କରନ୍ତି, ତେବେ ସେ ଚିରଦିନ ପାଇଁ ଅମୃତ ହରାଇବେ। ଏ କଥା ଶୁଣି ଏଥିରେ ଶ୍ରୀକୃଷ୍ଣ ରାଜି ହେଲେ। କୃଷ୍ଣ ମନେ ମନେ ଭାବିଲେ ଯେ ଇନ୍ଦ୍ର ନିଶ୍ଚୟ କିଛି ଗୋଟେ ଯୋଜନା କରିବ। ହେଲେ ଉତାଙ୍କ ଜଣେ ଜ୍ଞାନୀ ଋଷି, ଯେଉଁ ପ୍ରକାରରେ ଅମୃତ ମିଳିଲେ ବି ସେ ଜାଣିପାରିବେ। ଉତାଙ୍କ ଋଷି ସୁନସାନ ମରୁଭୂମିରେ ଏକ ଚିତ୍ତରେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଥାନ୍ତି। ଏହି ସମୟରେ ପାଦ ଶବ୍ଦ ଶୁଭିଲା। ଋଷି ଭାବିଲେ ଶ୍ରୀକୃଷ୍ଣ ତାଙ୍କ ପାଇଁ ପାଣି ଆଣି ଆସୁଛନ୍ତି ବୋଧହୁଏ। ହେଲେ ଭାଗ୍ୟର ବିଡ଼ମ୍ବନା, ଚକ୍ଷୁ ଖୋଲି ଦେଖନ୍ତି ତ ଏକ ଚଣ୍ଡାଳ ତାଙ୍କ ଆଡ଼କୁ ଅଗ୍ରସର ହେଉଛି। ଚଣ୍ଡାଳ ଉତାଙ୍କ ଋଷିଙ୍କୁ କହିଲା, ଆପଣ ଶୋଷରେ କେତେ କଷ୍ଟ ପାଉଛନ୍ତି। ମୁଁ ପାଣି ଆଣିଛି ଆପଣଙ୍କ ପାଇଁ, ଦୟାକରି ଗ୍ରହଣ କରନ୍ତୁ। ହେଲେ ଉତାଙ୍କ ଋଷି ଚଣ୍ଡାଳଙ୍କୁ ଦେଖି ମନେ ମନେ ଘୃଣା ଓ ଅପବିତ୍ର ମନେ କରୁଥିଲେ।
ତେଣୁ ମନେ ମନେ ଭାବୁଥିଲେ, ଶୋଷ କଲେ ବି ଏ ଚଣ୍ଡାଳଟା ହାତରୁ କିପରି ପାଣି ପିଇବି? ଅସମ୍ଭବ। କୃଷ୍ଣ ମୋ ସହ ଏପରି ଛଳନା କାହିଁକି କଲେ? ଏହା ଭାବି ଧ୍ୟାନ ସ୍ଥାନରୁ ଉଠି ଋଷି ଉତାଙ୍କ ଦୌଡ଼ିଲେ। ତାଙ୍କ ପଛେ ପଛେ ଚଣ୍ଡାଳ ପାଣିପାତ୍ର ଧରି ଧାଉଁଥାନ୍ତି। ପାଣି ପିଇ ଶୋଷ ମେଣ୍ଟାଇବାକୁ କହୁଥାନ୍ତି ଋଷିଙ୍କୁ। ଶେଷରେ ଉତାଙ୍କ ଖୁବ୍ ରାଗିଗଲେ। ଚଣ୍ଡାଳକୁ କହିଲେ, ମୁଁ ପଛେ ଶୋଷରେ ମରିବି, ହେଲେ ଏକ ଚଣ୍ଡାଳ ହାତରୁ ଅପବିତ୍ର ଜଳ ଗ୍ରହଣ କରିପାରିବିନି। ଏହାପରେ ଚଣ୍ଡାଳ ଅଦୃଶ୍ୟ ହୋଇଗଲେ। କିଛି ସମୟ ପରେ ଶ୍ରୀକୃଷ୍ଣ ସେଠାରେ ଆବିର୍ଭାବ ହେଲେ। ସେତେବେଳକୁ ଋଷି ବହୁତ ଚିନ୍ତିତ ଥିଲେ। ଶ୍ରୀକୃଷ୍ଣଙ୍କୁ ଦେଖି ଋଷି କହିଲେ, ଏକ ଚଣ୍ଡାଳ ହାତରେ ପାଣି ପଠାଇ କିଛି ଠିକ୍ କଲେନି ଆପଣ। ଏହା ଶୁଣି କୃଷ୍ଣ କହିଲେ, ସେ ଚଣ୍ଡାଳ ନଥିଲେ, ସ୍ୱୟଂ ଦେବରାଜ ଇନ୍ଦ୍ର ସ୍ୱହସ୍ତରେ ଅମୃତ ଧରି ଆପଣଙ୍କୁ ଦେବାକୁ ଆସିଥିଲେ। ହେଲେ ହାୟ, ଆପଣ ଗ୍ରହଣ କଲେନି। ତେଣୁ ଏ ଜନ୍ମରେ ଆଉ ପାଇବେନି। ଇନ୍ଦ୍ରଙ୍କ ସହ ତାଙ୍କର ହୋଇଥିବା ବାର୍ତ୍ତାଳାପ ଓ ବାଜି ବିଷୟରେ ସବୁ କହିଲେ ଋଷିଙ୍କୁ। ଋଷି ତ ନିର୍ବାକ। ଶ୍ରୀକୃଷ୍ଣ କହିଲେ, ଯିଏ ଜାତି ଧର୍ମରେ ପ୍ରଭେଦ ଦେଖେ, ଅମୃତ ପାଇବାର ସେ ହକଦାର ନୁହେଁ। ଏହା ଶୁଣି ଋଷି ଉତାଙ୍କ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ଶ୍ରୀକୃଷ୍ଣ କହିଲେ, ମୋର ବରଦାନ ଅନ୍ୟଥା ଯିବ ନାହିଁ। ତୁମକୁ ଶୋଷ ଲାଗିଲେ ଏହି ଆକାଶରେ ବାଦଲ ଦେଖାଦେବ। ତାହା ଉତାଙ୍କ ବାଦଲ ନାମରେ ନାମିତ ହେବ। ସେଥିରୁ ତୁମେ ପାଣି ପିଇ ଶୋଷ ମେଣ୍ଟାଇବ। ଏହା ଶୁଣି ଋଷି କୃତ୍ୟକୃତ୍ୟ ହୋଇଗଲେ। ସେହିଦିନଠାରୁ ମରୁଭୂମିରେ ଉତାଙ୍କ ମେଘ ଆକାଶରେ ଦେଖାଦିଏ, ଯାହାଫଳରେ ସେଠାରେ ବର୍ଷା ହୁଏ। ପ୍ରକୃତରେ ମନରେ ଉଚ୍ଚ ନୀଚ ଭାବ ରହିଲେ ଯେତେ ଧ୍ୟାନ ତପ କଲେ ବି ସବୁ ନିରର୍ଥକ। ଋଷିଙ୍କ ମନରେ ଥିଲା ଯେ ମୁଁ ବ୍ରାହ୍ମଣ, ସେ ଚଣ୍ଡାଳ, ଏହିପରି ଭାବ ଥିଲା। ତେଣୁ ସେ ଜ୍ଞାନୀ ହୋଇ ମଧ୍ୟ କିଛି ବିଚାର କରିପାରିଲେ ନାହିଁ। ପରେ ଦୁଃଖ ପଶ୍ଚାତାପର କ'ଣ ବା ମୂଲ୍ୟ? ତେଣୁ ତପସ୍ୟା କରି ନିଜ ନିଜ ଭିତରେ ଥିବା ଦୁର୍ଗୁଣ ଯଥା ରାଗ, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଠାରୁ ମୁକ୍ତି ପାଇଲେ ମନୁଷ୍ୟ ଦେବତ୍ୱ ଲାଭ କରିପାରିବ। ଗପଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜରୁର ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେନି। ଆଜି ଏତିକି, ନମସ୍କାର।